କହିବ ମା?
ଜାନକୀ ସୁବୁଧି, ଘର ଗଡ଼ମାଣିତ୍ରୀ, ଖୋର୍ଦ୍ଧା। ଆସିଛି, ପୁରୀରେ ରହୁଛୁ ଆମେ।
ଜାନକୀ ସୁବୁଧି, ଘର ଗଡ଼ମାଣିତ୍ରୀ, ଖୋର୍ଦ୍ଧା, ପୁରୀରେ ରହୁଛ। ଭଲ କଥା। ଆଉ କ'ଣ, ମହାପ୍ରଭୁଙ୍କ ବାହୁ ଛାୟା ତଳେ ତ ସମସ୍ତେ ରହିଯାଉଛନ୍ତି ଅବଗୁଣ୍ଠନରେ। ମା ସେମିତି ରହିଛନ୍ତି, ବଡ଼ ଭାଗ୍ୟ। ଆଉ ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି 2018 ମସିହା 17 ତାରିଖ ଭୂଇଁଡହଣ ରଜ ଦିନ ମୋ ଝିଅ ଏମିତି ଗରମ ପାଣି ମୁଁ ଧରିଛି, ଗରମ ପାଣି ମୋ ହାତରୁ ଖସିଗଲା, ମୁଁ କିଛି ଜାଣିପାରିଲିନି, ମୋ ଝିଅ ଦେହରେ ପଡ଼ିଗଲା। ପଡ଼ିଗଲା ଯେଉଁଠୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲା।
ଏଡ଼େଟେ ହେଇଥିଲା ସେ ଝିଅ ମା?
5 ବର୍ଷର ମୋ ଝିଅ ହେଇଥିଲା। ସେଠୁ ଅଧା ଏମିତି ଅଧା ପିଠିଠୁ ଅଧା ପଡ଼ିଗଲାଣି, ସେତେବେଳେ ଫୋଟକା ଉଠିଗଲାଣି। ଘରେ ହଠାତ୍ ବଡ଼ ମେଡ଼ିକାଲ ଧରି ପଳେଇ ଆସିଲି। ବଡ଼ ମେଡ଼ିକାଲ 2 ଦିନ ରହିଛି, ଡାକ୍ତର କହିଲା ଇଏ ଆଉ ହେବନି। ସେତିକି ସେ ଆଉ ଜଣେ ଗୋଟେ ଝିଅ ପୋଡ଼ି ହେଇଯାଇଛି, ସିଏ ତାକୁ ଆଣିକି ଆସିଛନ୍ତି। ସେତିକିବେଳେ ଠାକୁର ଜଗନ୍ନାଥ କଣ୍ଟା ବିଜେ ହେଲେ କି କ'ଣ ମୁଁ ଜାଣିନି, କିନ୍ତୁ ସେତିକିବେଳେ ଗୋଟେ ଲୋକ କହିଲା କପିଳେଶ୍ୱର ଯେଉଁ ବାଲି କପିଳେଶ୍ୱର ଠାକୁର ଅଛନ୍ତି, ସେଠି ଜଣେ ଫୁଙ୍କୁଛନ୍ତି, ସେଇଠି ନେଇଯାଆନ୍ତୁ, ଆପଣଙ୍କ ଝିଅ ଭଲ ହେଇଯିବ। ସତ କଥା ମୁଁ ସେଇଠିକି ନେଇଛି, ମୋ ଝିଅ 4 ଦିନ 8 ଦିନ ଠିଆ ହେଲା, କଥା କହିଲା। ସେତିକିରେ ବି ମୋ ଝିଅ 3 ଦିନ କଥା କହି କହୁଛି, ବାବା ମମିର କିଛି ଦୋଷ ନାହିଁ, ମୋ ଗରମ ପାଣି ପଡ଼ିଗଲା, ମୋ ମମିକି କିଛି କହିବନି, ମୋର ମମିର ଜମା ଦୋଷ ନାହିଁ। ଏତିକି ଜଗନ୍ନାଥଙ୍କୁ ଡାକୁଛି, ସେଇ ଜଗନ୍ନାଥ ମୋ ଝିଅକୁ। ଡାକ୍ତର କହିଲା 15 ଦିନ ଭିତରେ ଇଏ ଝିଅ ଆଉ ହେବନି। ସେତିକି ମୋ ଜୀବନ ବିକଳେ ନେଇଗଲି ସେଇ କପିଳେଶ୍ୱର ଠାକୁର ପାଖକୁ। ସେଇ ଠାକୁର ଯେଉଁ ବର୍ଷ ଜାଗେଶ୍ୱରୀ ମା, ଜାଗେଶ୍ୱରୀ। ମୋ ଝିଅ କହିଲା ଏତେ ଇଏରେ ବି ମୋ ଝିଅ।
ସେତେବେଳେ ଥିଲ ଗାଁରେ, ଗଡ଼ମାଣିତିରେ ନା ପୁରୀରେ?
ପୁରୀ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁ ଜାଗେଶ୍ୱରୀ ମନ୍ଦିର। ମୋ ଝିଅ ସେତେବେଳେ ନିଦରୁ ଯେତେବେଳେ ତା ନିଦ ଭାଙ୍ଗିଲା, ମମିଲ ମୋ ଦେହ ଭଲ ହେଇଗଲେ ଜାଗେଶ୍ୱରୀ ମନ୍ଦିର ପାଖରେ ଭୋଗ ବସେଇବୁ ଟିକେ। ମୁଁ କହିଲି ହଁ ଝିଅ, ମୁଁ ଭୋଗ ବସେଇବି। ନା ହଁ, ମୋ ଦେହ ଭଲ ହେଇଯିବ, ମୋତେ ଜାଗେଶ୍ୱରୀ ମା କହିଛନ୍ତି ମୋ ଦେହ ଭଲ ହେଇଯିବ। ମୁଁ ସେତିକି ବେଳକୁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋର କେହି ନାହିଁ, ମୋ ପେଟ ନିମନ୍ତେ ଆସିକି ପୁରୀ ସହରରେ ପଡ଼ିଛି, ମୋ ଝିଅକୁ ତମକୁ ଲାଗିଲା, ମୋ ଝିଅକୁ ଜଗନ୍ନାଥ ହିଁ ରକ୍ଷା ଗଲେ, ଆଉ କେହି ନାହିଁ ମୋର।
କେବେର ଘଟଣା? 18, 2018ରେ। ଆଚ୍ଛା।
ଭୂଇଁଡହଣ ରଜ, ଭୂଇଁଡହଣ ରଜ ଦିନ ସେତିକି ସେଇ 3 ବର୍ଷ ଏମିତି ସେଇ ରଜକୁ ହିଁ ତାର ସବୁ ବର୍ଷ। 2016ରେ ମୁଣ୍ଡ ଫାଟିଲା ସେଇ ସଂକ୍ରାନ୍ତି ଦିନ, 2015 ଗୋଟେ ହେଲା ସେଇ ରଜ ସଂକ୍ରାନ୍ତିରେ ମୋ ଝିଅକୁ ବହୁ ବିପତ୍ତି ପଡ଼ୁଛି। 3 4 ବର୍ଷ ଏଇଠୁ ମୋ ଝିଅ ରଜ ଜମା କରୁନି, ଆଉ ରଜ ବି ପାଳୁନି, ବହୁ ଅନତି ସେଥିପାଇଁ ଜଗନ୍ନାଥ।
2018 ପରେ ପୁଣି 19 20ରେ ସେମିତି କିଛି ହେଇନି ତ? ଆଉ କିଛି ହେଇନି ତ?
ଆଉ ସେଇ ବର୍ଷଠୁ ରଜ କଲିନି, ମୋ ଝିଅକୁ ନୂଆ ପିନ୍ଧେଇଲିନି, କିଛି କଲିନି, ଆଉ କିଛି ଆଉ ଆଜି ଯାକେ କିଛି ଆଉ କରୁନି।
ତା ପରଠୁ ଆଉ କିଛି ଅସୁବିଧା ହଉନି ତ?
ହଉନି ସେ ଆଉ କିଛି, ଜଗନ୍ନାଥ ହିଁ ରକ୍ଷା କରୁଛନ୍ତି, ଆଉ କେହି ନାହିଁ ମୋର।
ଯାହା ହଉ, ସେ ଗୋଟେ ସବୁଠାରୁ ବଡ଼ ଯୋଗ ସେଦିନ ମହାପ୍ରଭୁ କାଟିଦେଲେ। ତେବେ ମହାପ୍ରଭୁଙ୍କର ଅପାର କରୁଣା ଇଏ, ମହାପ୍ରଭୁ ସାହା ଭରସା।
ଜଗନ୍ନାଥ ହିଁ ସାହା ଭରସା।
କ'ଣ ବାର୍ତ୍ତା ଦେବ ସମସ୍ତେ?
ସମସ୍ତେ ଅଗଣିତ ଦର୍ଶକ ବନ୍ଧୁ କହୁଛି, ସମସ୍ତେ ଯେତେ ଯିଏ ଯୋଉଠି ଥାଅ ସମସ୍ତେ ଜଗନ୍ନାଥକୁ ଧ୍ୟାନ କର। ଜଗନ୍ନାଥ ହିଁ ସବୁ, ଜଗନ୍ନାଥ ହିଁ ଦୟା କର୍ତ୍ତା, ଧର୍ମ କର୍ତ୍ତା, ସବୁ ହିଁ। ଜଗନ୍ନାଥ ନ ଧରିଲେ କିଛି ଆମେ କରିପାରିବାନି ଜୀବନରେ, କିଛି ନାହିଁ। ଶୋଇଲାଠୁ ଉଠିଲା ସବୁଦିନ ମୋର 5ଟାରୁ ମୁଁ ଆଗ ଚୁଲି ଲଗେଇଦେବି, ସିଆଡ଼େ ଗ୍ୟାସ୍ ବସେଇଦେବି, ଇଆଡ଼େ ଆଗ ଜଗନ୍ନାଥ ଟିଭି ଲଗେଇ କେମିତି ଦେଖିବି, ଜଗନ୍ନାଥ ମୁହଁ ଦେଖିବି କେମିତି, ଦ୍ୱାରଫିଟା ନୀତି ଦେଖିବି, ସବୁ ଦେଖିବି କେମିତି।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ହିଁ ମୁଁ ଜଗନ୍ନାଥ ଶୋଇଲାଠୁ ଉଠିଲା ଯାଏଁ ଜଗନ୍ନାଥ ଦର୍ଶନ ହିଁ ମୁଁ କରେ ଆଗ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।